ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ମକାର ଆଉ ଗୋଟେ ରେସିପି ନେଇକି ଆସିଛି। ଏ କିଛି ଦିନ ତଳେ ମୁଁ ମକା ଚିଲି ପକାଇଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ମକା ମୁଠି। ଏ ରେସିପିଟି ବହୁତ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେବ, ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। କିନ୍ତୁ ତା ଆଗରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଆଜି ବେଳତା କିମ୍ବା ହଁ ବେଳତାକୁ ଆସିବ ମୋର ବ୍ଲଗ୍ ଭିଡ଼ିଓ। ଆଜି ସଣ୍ଡେରେ ଗୋଟେ ବ୍ଲଗ୍ ଭିଡ଼ିଓ ଆସିବ ଆମ ଦୁଇ ଜଣଙ୍କର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ନିହାତି ଭାବେ। ଯଦି ସେ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ଭଲ ପାଇବା ଦେବେ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟ ପକାଇବି। ଆଉ ଏମିତି ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିପାରିବି। ଆଉ ଗୋଟେ କଥା କି ଆମର 100K subscriber ହେଇଯାଇଛି, ମାନେ ମୋର 100K family ହେଇଯାଇଛି। ମୋର ଏପଟେ ଗୋଟେ ଫ୍ୟାମିଲି, ସେପଟେ ଗୋଟେ ଫ୍ୟାମିଲି ହେଇଯାଇଛି। ତ ସେ ଫ୍ୟାମିଲିକୁ ମୁଁ ବହୁତ ମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲି, କିନ୍ତୁ ଯାହା ହଉ ଶେଷରେ କାଲି କମ୍ପ୍ଲିଟ୍ ହେଇଯାଇଛି। ମୁଁ ବହୁତ ଖୁସି। ଆପଣମାନେ ବି ଯେମିତି ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ମୁଁ ତାହାଠୁ ଆହୁରି ଅଧିକା ଭଲ ପାଇବା ଆଶା କରୁଛି ଆପଣମାନଙ୍କ ଠାରୁ। ଆପଣମାନେ ନିହାତି ଭାବେ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଦେବେ। ଆଉ ଗୋଟେ କଥା, ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରୁଛନ୍ତି କି ନାହିଁ ସେଇଟା ବି ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଦେଖିବେ। ଭିଡ଼ିଓ ନ ଦେଖିଲେ କେମିତି ହେବ? ତ ଯାହା ବି ହଉ, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ କିଛି ଦିନ ପରେ ଆପଣଙ୍କର ଇଏ ପିଙ୍କି ରୋଷେଇ ଆଉ ଗୋଟେ ନୂଆ ରୂପରେ ଆସିବ, ନୂଆ ଢଙ୍ଗରେ ଆସିବ। ତ ଆପଣମାନେ ନିହାତି ଭାବେ ୱେଟ୍ରେ ରହିବେ। ତ ଆଜିର ଏ ମକା ମୁଠି ରେସିପି ଆପଣମାନେ ଦେଖିନିଅନ୍ତୁ, ବହୁତ ଟେଷ୍ଟି ହେଇଛି, ବହୁତ କ୍ରିସ୍ପି ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତା ସାଙ୍ଗକୁ ସେୟାର କରିବାକୁ ଜମା ଭୁଲିବେନି। ସେୟାର କଲେ ହିଁ ମୋତେ ଆଶ୍ୱାସନା ମିଳିବ, ଆପଣଙ୍କ ଭଲ ପାଇବା ମିଳିବ, ଆଉ ଯେଉଁ ଆମ ଫ୍ୟାମିଲିଟା ଆଗକୁ ଆହୁରି ବଢ଼ିବ। ତ ସେଥିପାଇଁ ତ ଚାଲନ୍ତୁ ଆଜିର ମକା ମୁଠି ପ୍ରସ୍ତୁତ କରିନେବା, ଆପଣମାନେ ବି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏଠି ମକା ନେଇଛି, ମକାକୁ ସିଝେଇ ନେଇଥିଲି ପ୍ରଥମେ। ତ ସିଝେଇଲା ପରେ କେମିତି ମକାକୁ ଖୋଲାଯାଏ କିମ୍ବା ତୁମେ ଖୋଲିକି କେମିତି ସିଝେଇବେ କି ସିଝେଇ ସାରିଲା ପରେ ଖୋଲିବେ, ସେଇଟା ମୋର ମକା ଚିଲି ଭିଡ଼ିଓ ନେକ୍ସଟ ଭିଡ଼ିଓ ଏ କିଛି ଦିନ ତଳେ ଯାଇଛି, ତ ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆଜି ଦେଖନ୍ତୁ ମକାକୁ ମୁଁ ଗ୍ରାଇଣ୍ଡିଙ୍ଗ, ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଏଇଟାକୁ ଛେଚିକି ନେଇଛି। ଯେଉଁଠୁ ମସଲା କୁଟାରେ କୁଟନ୍ତିନି ସେମିତି ଛେଚିକି ନେଇଛି। ଏବେ ସେଥିରେ 2 ଚାମଚ ରାଇସ୍ ପାଉଡ଼ର ଦେଇଛି, ଆଉ ଏଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଏସବୁ ଦେଇଛି। ଆଉ ଏଥିରେ ମୁଁ ଆଳୁ ଗୋଟେ ସିଝା ଆଳୁ ଦେଇଛି। ଏବେ ଏଥିରେ ଆମେ ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ, ଆଉ କର୍ଣ୍ଣଫ୍ଲୋର୍ ଦେବା 1 ଚାମଚ, କାହିଁକିନା ଆଉ ଯେଉଁ ରାଇସ୍ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ଟା କ୍ରିସ୍ପି କରିବ, ଆଉ ରାଇସ୍ ପାଉଡ଼ରଟା ବି କ୍ରିସ୍ପି କରିବ, ବାନ୍ଧିକି ରଖିବ, ତ ସେଥିପାଇଁ। ଏବେ ଏଥିରେ ମୁଁ ଲେମ୍ବୁ ରସ 1 ଚାମଚ ଦେଲି, ଆଉ ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଲାଇଟ୍ କଲର୍ ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ମୁଁ ଆଗରେ ଦେଇନାହିଁ, କହିଦେଇଥିଲି, କିନ୍ତୁ ଲୁଣ ଦେଇଦେବେ। ଆଉ ଏଥିରେ ଜିରା ପାଉଡ଼ର ଦେବେ। ଆପଣ ମସଲା ଦେବା କଥା ଦେବେ, ଚାହିଁଲେ ବି ଚାଟ୍ ମସଲା ଦେଇପାରିବେ। ଯେହେତୁ ଆମେ ଲେମ୍ବୁ ପକାଇଛନ୍ତି, ଚାଟ୍ ମସଲା ଦରକାର ନାହିଁ, ତ ଚାହିଁଲେ ଦେଇପାରିବେ। ତେବେ ମୁଁ ଦେଖନ୍ତୁ ଭଲସେ ୟାକୁ ଚକଟି ନେଇଛି। ଯଦି ଟିକେ ପାଣି ଦରକାର ହୁଏ ତାହେଲେ ଟିକେ ପାଣି ଦେବେ। ତେଲ ମୁଁ ଏଠି ବସେଇ ନେଇଛି କଢ଼େଇରେ, ତେଲ ଗରମ ହେବାକୁ ଦେବା। ତେଲ ତ ଏପଟେ ଗରମ ହେଇଯାଉଛି। ଏବେ ୟାକୁ ଆମେ ମୁଠି ବନେଇବା। ଆପଣ ଚାହିଁଲେ ଗୋଟେ ହାତରେ ମୁଠି ବନେଇ ପାରିବେ କିମ୍ବା ଦୁଇ ହାତରେ ବି ବନେଇ ପାରିବେ। ତ ଦେଖନ୍ତୁ ଏମିତି ଗୋଟେ ହାତରେ ବନେଇ ପାରିବେ, ଦୁଇ ହାତରେ ବନେଇ ପାରିବେ। ତ ମୁଁ କିଛି ମୁଠି କରିକି ଏଠି ରଖି ନେଉଛି। ହାତରେ ଟିକେ ଲାଗିଯାଉଛି, ସେଥିପାଇଁ ଟିକେ ପାଣି ହାତ ହେବେ। ତ ଦେଖନ୍ତୁ ମୁଁ ଏଭଳି ମୁଠି କରିକି ରଖିନେଇଛି, ଆଉ ବହୁତ କ୍ରିସ୍ପି ହେବ। ଆକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗେ ନିହାତି ଭାବେ କହିବେ। ଏଠି ମୋ ତେଲ ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଜଷ୍ଟ ଟିକେ ପକାଇଦେଲି ସେ ମକାରୁ, ତ ଭଲସେ ଉଠିଲା। ଏଇଭଳି ମୁଁ ସବୁ ଯେତିକି ମୁଠି ବନେଇଛି ସବୁ ଏଥିରେ ପକାଇ ନେଉଛି। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ କରିବେ, କାହିଁକିନା ୟାର କଲର୍ ଆପଣ କଲର୍ ଯେମିତି ଚାହିଁବେ ସେମିତି ଦେଇପାରିବେ। ମୁଁ ୟାକୁ ଟିକେ ବ୍ଲାକ୍ କଲର୍ ଦେଇଛି, ତ ଆପଣ ଚାହିଁଲେ ବ୍ରାଉନ୍ କଲର୍ ରଖିପାରିବେ କିମ୍ବା ରେଡ଼୍ କଲର୍ ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗ୍ୟାସ୍ର ଯେଉଁ ନିଆଁଟା ନା, ସେଇ ହିସାବରେ ଡିପେଣ୍ଡ କରେ। ମିଡ଼ିୟମ୍ରେ ରଖିବେ। ଆଉ ଦେଖନ୍ତୁ ଏବେ ୟାକୁ ଉଲଟେଇ ନେବା। ବହୁତ ସୁନ୍ଦର ଭାବେ ମୁଠିଟା ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିବେ। ଆକୁ ନା ଗୋଟେ ଚଟୁଣି ସହ ଖାଇବେ ନା, ମଜା ଆସିଯିବ ବହୁତ ସୁନ୍ଦର ଭାବେ। କିନ୍ତୁ ଗ୍ରାଇଣ୍ଡର ନାହିଁ ନା, ମୁଁ ସେଥିପାଇଁ ଚଟୁଣି ଏଠି ବନେଇ ପାରିଲିନି। ତ ଏଠିକି ମୁଁ କେତେବେଳେ ଆସୁଛି କେତେବେଳେ ଯାଉଛି ମୋର ବି ଠିକ୍ ଠିକଣା ରହୁନି, ତ ସେଥିପାଇଁ ଏଠି କୌଣସି ଜିନିଷ ରହିପାରୁନାହିଁ। ଯାହା ବି କିଣାକିଣି କରୁଛି ପୁଣି ଘରକୁ ନେଇକି ପଳାଉଛି।
ତ ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଭାବେ ହେଇଯାଇଛି ନା? ଏବେ ଆକୁ କାଢ଼ି ପାରନ୍ତି। ହଁ, ୟାର କଲର୍ ଚେଞ୍ଜ ହେଇ ଆସିଲା ପରେ ଆକୁ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେବେ, କାହିଁକିନା ସେଇଟା କ୍ରିସ୍ପି ହେବାର ଅଛି ନା, କ୍ରିସ୍ପି ହେବ। ଆଉ ଯଦି ଫୁଲ୍ ରଖିଦେବେ ନା, ୟାର କଲର୍ ଅଧିକରୁ ଅଧିକ ଖରାପ ହେଇ ଚାଲିଯିବ। ସେଥିପାଇଁ ତ ଏବେ ତ ମୋର ମକା ମୁଠି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣମାନେ ଟ୍ରାଏ କରିବେ। ଆକୁ ମୁଁ କାଢ଼ି ନେଉଛି। ଆଉ ଖାଇଲା ବେଳେ ନା ବହୁତ ସୁନ୍ଦର ଟେଷ୍ଟ ଆସିବ। ଆକୁ ଚଟୁଣି ସାହାଯ୍ୟରେ ଖାଇବେ। ତେବେ ଆମର ମକା ମୁଠି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରିକି ଜଣାଇବେ। ମୁଁ ଦୁଇଟି କଲର୍ ଦେଖିପାରୁଥିବେ ହେଇଛି। ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍ ଯଦି କ୍ଲିକ୍ ନ କରିବେ, ଆପଣମାନେ ମୋ ଭିଡ଼ିଓ ପାଇପାରିବେ ନାହିଁ। ତ ସେୟାର ନିହାତି ଭାବେ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ତ ରହୁଛି, ବାଏ ବାଏ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।